ଲାଷ୍ଟ 2 ବର୍ଷ ହେବ କମ୍ପାନୀକୁ ରେଗୁଲାର ଆମେ ଆମ ମେମୋରାଣ୍ଡମ୍ ଦେଉଛୁ, ଆମର ଯେଉଁ ପ୍ରୋବ୍ଲେମ୍ ଆମେ ଦେଉଛୁ, କେମିତି ଆମେ ଲୋକାଲ୍ ୟୁଥ୍ ଯେଉଁ ଅନଏମ୍ପ୍ଲଏଡ଼ କେମିତି ଆମେ ଏମ୍ପ୍ଲୟମେଣ୍ଟ ପାଇବୁ କମ୍ପାନୀରୁ। କିନ୍ତୁ ଲାଷ୍ଟ 2 ବର୍ଷ ହେବ ଆମ ସହିତ ସେମାନେ ପ୍ରତାରଣା କରିବା ସହିତ କରୁଛନ୍ତି।
କିଏ କରୁଛନ୍ତି?
ଯେଉଁମାନେ ଭେଣ୍ଡର ଅଛନ୍ତି, ଡିପିସିଏଲ୍ର ଯେଉଁ ଭେଣ୍ଡର ଅଛନ୍ତି, ହଁ, ସେମାନେ ଆମକୁ କାମ ଦେଉଛନ୍ତି, ଯେମିତି ୟୁଜ୍ ଥ୍ରୋ କଲେ କାମ ଦେଲେ, ପଇସା ଦେଉନାହାନ୍ତି ଟାଇମ୍ରେ, ଜାଣି ଶୁଣିକି ଆମ ସହିତ ସେମାନେ ପ୍ରତାରିତ କରୁଛନ୍ତି। କାମ ପଇସା ଦେବେନି ଯେମିତି, ତାପରେ ନୂଆ ଭେଣ୍ଡରକୁ ସେମାନେ ଆପଏଣ୍ଟ କରୁଛନ୍ତି। ଏଇ ଟାଇପ୍ର ଲାଷ୍ଟ 2 ବର୍ଷ ହେଲାଣି କରି ଆସୁଛନ୍ତି ଆମ ସହିତ। ସେଇଥିପାଇଁ ଆମେ ବାର ବାର ପ୍ରଶାସନ, ଡିପିସିଏଲ୍ର ଯେଉଁମାନେ ଅଛନ୍ତି ଉପଯୁକ୍ତ ଅଧିକାରୀ, ତାଙ୍କୁ ବି ଚିଠି ଦେଉଛୁ। ସେଇଥିପାଇଁ ଆଜି ଆମେ ବସିଥିଲୁ। ସାର୍ ତ ଟାଇମ୍ ନେଇଛନ୍ତି 3 ଦିନରୁ 7 ଦିନ ଭିତରେ ସର୍ଟ ଆଉଟ୍ କରିବା ପାଇଁ। ଆମର ଆସିଥିଲେ ଡିପିସିଏଲ୍ରୁ ଯେଉଁ ଆସିଥିଲେ, ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଜଗତ ପରିଜା ସାର୍, ଆମର ଚାନ୍ଦବାଲ SDPO sir, ଏମାନେ ସବୁ ଆସିଥିଲେ। ପିରାହାଟ ୱାଇ ସାର୍ ଥିଲେ, ଆମର କେଇସିର ବି ପ୍ରୋଜେକ୍ଟ ମ୍ୟାନେଜର ଥିଲେ। ଟାଇମ୍ ନେଇଛନ୍ତି 7 ଦିନ ଭିତରେ। ଯଦି ନହେଲା, ପୁଣି ଆମେ ଆମ ଆସୋସିଏସନରେ ବସିବୁ, ବସିକି ତାପରେ କ'ଣ ଡିସିସନ୍ ନେବୁ କି ପୁଣି ଆମେ।
ତେଣୁ କିଛି ଦିନ ହେବ କେଇସି ନାମକ ଏକ କମ୍ପାନୀକୁ ଆଦାନୀ ସେଠି ନିୟୋଜନ କରିଛି। ସେ ଆମଠାରୁ କିଛି ଭେଣ୍ଡରଙ୍କ ମାଧ୍ୟମରେ ଆମ ପାଖରୁ କିଛି ଗାଡ଼ି ନେଇ କାମରେ ଲଗାଇଥିଲା। ସେ ପ୍ରାପ୍ୟ ଆମେ ଆଜି ପର୍ଯ୍ୟନ୍ତ ପାଇପାରୁନୁ। ଆଗାମୀ ଦିନରେ ଆମକୁ ସେ ପ୍ରାପ୍ୟ ନ ଦେଇ ଅଲଗା ଗାଡ଼ି ନେଇକି କାମ କରାଉଛନ୍ତି, ଯାହାକି ଆମକୁ ଧାମରା ପୋର୍ଟ ଏଠି ପ୍ରତାରଣା କଲା ପରି ଲାଗୁଛି। ତେଣୁ ଆମେ ସେଇ ସେଥିପାଇଁ ଆମେ ଉପରସ୍ଥ ଅଧିକାରୀ କଲେକ୍ଟର ମହୋଦୟଙ୍କୁ ଜଣାଇଥିଲୁ, ଧାମରା ପୋର୍ଟର ସିଓଙ୍କୁ ମଧ୍ୟ ଜଣାଇଥିଲୁ, ଲୋକାଲ୍ ଥାନାରେ ମଧ୍ୟ ଜଣାଇଥିଲୁ। ସେମାନେ ଆମକୁ ଗୋଟେ ଆଜି ଡେଟ୍ ଫାଇନାଲ୍ କରିଥିଲେ, ଆଜି ବସିକି ତା ବାବଦରେ ଗୋଟେ ଆଲୋଚନା କରିବା ପାଇଁ। କିଛି ଆଲୋଚନା ହେଇଛି। ସେ ଆଲୋଚନାକୁ 2 ଦିନରୁ 3 ଦିନ ପର୍ଯ୍ୟନ୍ତ ସମୟ ନେଇଛନ୍ତି। ସେ ସମୟ ଭିତରେ ଆମ ପଇସା କେମିତି ମିଳିପାରିବ ଆଉ ଲୋକାଲ୍ ଲୋକଙ୍କୁ କେମିତି କାମ ମିଳିପାରିବ, ସେ ବାବଦରେ କିଛି ଆଲୋଚନା ହେଇଛି। ଆଗାମୀ ଦିନରେ ଜଣାପଡ଼ିବ ତା'ର କ'ଣ ମାନେ ଫଳ ଆମକୁ ମିଳିବ। ଆମେ ନିଶ୍ଚିତ ଆପଣମାନଙ୍କୁ ଜଣାଇବୁ।
କେତେ?